ଇଏ ହେଉଛନ୍ତି ଆମ କଲେକ୍ଟର ସାର୍ ମାନ୍ୟବର ଶ୍ରୀଯୁକ୍ତ ବିଶାଲ ସିଂ ମହୋଦୟ।
ସିଂ ମହୋଦୟ ଉଦ୍ବୋଧନ ଦେଇ ଜିଲ୍ଲାବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି ଆଜିର ଏହି
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। 78ତମ ସ୍ଵାଧୀନତା ଦିବସକୁ ଆପଣଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ିଏ ଅଭିନନ୍ଦନ। ମୋ ପଛ ସରାଉଣ୍ଡିଂ ସର୍କଲରେ ଦେଖିକି ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଆସିଛି। ଠିକ୍ ଦେଖିଛନ୍ତି, ମୁଁ ଆକ୍ଚୁଆଲି ପ୍ୟାରେଡ଼ ଦେଖିବାକୁ ଆସିଛି ଆଜି ଅଗଷ୍ଟ 15। ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ହେଉଛି ଆଉ ଆମ ପତାକା ଉତ୍ତୋଳନ ଦେଖିବା, ଦେନ୍ ଆସିବା। ଫାଷ୍ଟ ଏଣ୍ଟ୍ରି କରୁ କରୁ ଭିଡ଼ ହେଇଗଲାଣି ଅଲରେଡ଼ି। ଏଠି ଗୋଟେ ଚେକିଂ ପଏଣ୍ଟ କିଛି ଗୋଟେ ଅଛି ଭାଇ, କିଛି ଯଦି ବ୍ୟାଗରେ କିଛି ଆଡ଼ୁ ସାଡ଼ୁ ଆଣିବ କି କ'ଣ ଆଣିବ, ସେଇଟା ଚେକିଂ କରିବାକୁ। ଚାଲ, ଚେକିଂ କରିକି ଯିବାକୁ ପଡ଼ିବ ଫାଷ୍ଟ। ବାପରେ, ଏ ତ ବହୁତ ହି ଭିଡ଼। ଚାଲ ଦେଖିବା କେତେ ଭିଡ଼ ଦେଖୁଛନ୍ତି ତ, ପ୍ରବଳ ଭିଡ଼। ଏଇଟା ବହୁତ ବଡ଼, ଆମର କେଉଁଝରରେ ଗୋଟେ ହିଁ ହୁଏ, ତ ବହୁତ ସାରା ଲୋକ ଏଠିକି ଆସନ୍ତି। ମାନେ ସବୁ ସ୍କୁଲ, ଅପ୍ ଟୁ ଏଭ୍ରି ସ୍କୁଲଠୁ ଆରମ୍ଭ କରି ଯେଉଁଠି ଯାହା ଅଛି ସମସ୍ତେ ଏଇଠି। ଫାୟାର ଷ୍ଟେସନ ଗାଡ଼ି ଅଛି, ପିଲାମାନେ ଏଠି ବସିଛନ୍ତି। ଦେନ୍ ବହୁତ ସାରା ବହୁତ ବହୁତ ଭଲ ଆରେଞ୍ଜମେଣ୍ଟରେ ହେଇଥାଏ। ଦେଖନ୍ତୁ କେତେ ସାରା ଏପଟେ। ଏଇଟା ହେଉଛି ମେନ୍ଟା, ଗେଷ୍ଟ ମାନେ ବସିବା ପାଇଁ ଏଇଠି। ମୁଁ ଏଇଠି ଆସିଛି। ମୁଁ ଗୋଟେ ଭଲ ଜାଗା ଦେଖାହେଉଛି ଯେଉଁଠି ମୁଁ ଆପଣମାନଙ୍କୁ ପ୍ୟାରେଡ଼ ଦେଖେଇ ପାରିବି। ଏଇଠୁ ଯଦି ଆମେ ଷ୍ଟାର୍ଟ କରିବା, ଏଇଠୁ ପୁରା ଟୋଟାଲି ଗୋଟେ ଭ୍ୟୁ ଯଦି ଓଭର ଦେବା, କେତେ ପଟରେ କେତେ ଲୋକ, ପୁରା ଟୋଟାଲ ଚାରିପଟେ ହିଁ ଲୋକ ଅଛନ୍ତି। ଏଇଟା ହେଉଛି ମେନ୍ ଯେଉଁ ଗେଷ୍ଟ ବା ଯେଉଁ ଏସ୍ ପି ସାର୍ ଆସିବେ ତାଙ୍କ ପାଇଁ ଏଇଟା ହେଉଛି। ଏସ୍ ପି ବୋଧେ ଇନାଗୁରେସନ୍ କରିବେ, ସେଇଠି ଆମର ଫ୍ଲାଗ୍ ହେବ। ଏବେ ପ୍ୟାରେଡ଼ ଷ୍ଟାର୍ଟ ହେବ। ପୋଲିସ ବାଲାଙ୍କ ତରଫରୁ ଯେଉଁ ପରେଡ଼, ମାନେ ଏମାନେ ପ୍ୟାରେଡ଼କୁ ସଞ୍ଚାଳନ କରିବେ ବା ଫାଷ୍ଟ ଯିବେ, ଦେନ୍ ଛୋଟ ପିଲାମାନେ ଯିବେ। ଏଇଠି ଦେଖିପାରୁଥିବେ ଏତେ ସାରା ଛୋଟ ପିଲା, ଆଉ ତାପରେ ଯାଇକି ନୃତ୍ୟ ପରିବେଷଣ ବା ଯାହା କିଛି ହେବାର ଥିବ ହେବ। ଏତେ ସାରା ଲୋକ, ଏବେ ଜଷ୍ଟ ଷ୍ଟାର୍ଟ ହେବ ପ୍ୟାରେଡ଼। ଏମାନେ ଯାଉଛନ୍ତି, ଯେହେତୁ ଏମାନେ କମାଣ୍ଡ କରିବେ ବୋଧେ। ଦେଖ କେତେ ଛୋଟ ଛୁଆଟା କେମିତି ସଜେଇ ହେଇକି ଆସିଛି, କ୍ୟୁଟଟା। ଏବେ ଜାତୀୟ ପତାକା ଆମ ଉତ୍ତୋଳନ ହେଲା। ସ୍ୱାଧୀନତା ଦିବସର ସମାରୋହକୁ ଉତ୍ତୋଳନ କରୁଛନ୍ତି। ଏବେ ଫ୍ଲାଗ ଇନାଗୁରେସନ ହେଉଛି। ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ବିଶାଲ ସିଂ ମହୋଦୟଙ୍କର ପ୍ୟାରେଡ ଯିଏକି କେନ୍ଦୁଝର କଲେକ୍ଟର ଯେ ଆମ ଦେଇକି କ୍ରସ୍ କରିବେ ଏବେ।
କିଛି ସମୟ ପୂର୍ବରୁ
ପରେ ଦେଖନ୍ତୁ କେତେ ସାରା ଲୋକ, ସମସ୍ତଙ୍କ ମୁହଁରେ
ସେତେବେଳେ ଦେଶ ପ୍ରେମର ଅକୁହା ପିଲକ ଅକୁହା ଶିହରଣ ସୃଷ୍ଟି ହୋଇଥିଲା।
ଉତ୍କଣ୍ଠା। ଇଏ ହେଉଛନ୍ତି ଆମ କଲେକ୍ଟର ସାର୍ ମାନ୍ୟବର ଶ୍ରୀଯୁକ୍ତ ବିଶାଲ ସିଂ ମହୋଦୟ। ଷ୍ଟାର୍ଟ ହେଲା ଆମର ଏବେ, ଫାଇନାଲି ଷ୍ଟାର୍ଟ ହେଲା ପ୍ୟାରେଡ ଏବେ।
ସ୍ପନ୍ଦିତ ହେଉଛି କେନ୍ଦୁଝର ଷ୍ଟାଡିୟମ। ବ୍ୟାଣ୍ଡ ବାଜାର ଗୁରୁଗମ୍ଭୀର ଧ୍ୱନିରେ ଝଙ୍କୃତ ହେଉଛି, ପ୍ରତିଧ୍ୱନିତ ହେଉଛି କେନ୍ଦୁଝର ଷ୍ଟାଡିୟମ ବାହାରେ। ସମସ୍ତେ ଉପଭୋଗ କରିବେ ଜାତୀୟ ଚେତନା ସୃଷ୍ଟିକାରୀ ଏହି ମାର୍ଚ୍ଚ ପାଷ୍ଟର ଯାଦୁକୁ। ପ୍ୟାରେଡ ବାହିନୀ ଆଗେଇ ଆସୁଛନ୍ତି ଜାତୀୟ ପତାକାକୁ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇବା ପାଇଁ। ଆଜିର ପ୍ୟାରେଡ କମାଣ୍ଡର ସମ୍ମୋହିତ ଆନୁଷ୍ଠାନିକ ପ୍ୟାରେଡ ପରିଚାଳନା କରୁଛନ୍ତି ମୁଖ୍ୟ ଅତିଥି ମାନ୍ୟବର ଜିଲ୍ଲାପାଳ ବିଶାଲ ସିଂ ମହୋଦୟ। ଉଦ୍ବୋଧନ ଦେଇ ଜିଲ୍ଲାବାସୀଙ୍କୁ ଆହ୍ୱାନ ଜଣାଇଛନ୍ତି, ଆଜିର ଏହି ପବିତ୍ର ଲଗ୍ନରେ ଶପଥ ନେବା, ଦେଶ ପ୍ରତି ଆମର ପ୍ରତିବଦ୍ଧତାକୁ ଦୋହରାଇବା, ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ଯେଉଁ ମହାମାନବ ମହାତ୍ମା ପ୍ରାତଃ ସ୍ମରଣୀୟ ବଳିଦାନ, ତ୍ୟାଗ, ସଂଗ୍ରାମ, ସାଧନା, ଲହୁ ଓ ଲୁହ ବଳରେ ଆମକୁ ଏହି ବହୁମୂଲ୍ୟ ରତ୍ନ ରୂପୀ ଦୁର୍ଲଭ ସ୍ୱାଧୀନତା ମିଳିଛି, ସେମାନେ ଏ ଜାତିର ଚିରନମସ୍ୟ, ପ୍ରାତଃ ସ୍ମରଣୀୟ ବୋଲି ଅଭିହିତ କରିବା ସହ ସେମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଆଜିର ଦିନ ଆତ୍ମସମୀକ୍ଷାର ଦିନ, ସ୍ମୃତି ଓ ସଂକଳ୍ପର ଦିନ। ଯେଉଁ ଜୟଯାତ୍ରା 1947 ମସିହା ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିଲା, ସେହି ଯାତ୍ରା ଅବାରିତ।
ଜାରି ରହିଛି ବୋଲି କହିଛନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଓଡ଼ିଶାର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। କେନ୍ଦୁଝର ମାଟିର ପୁଅ ଧରଣୀଧର ବୀରତ୍ୱର ଗାଥା କଥା ଅବତାରଣା କରିବା ସହିତ ଭାରତ ମାତାକୁ ସ୍ୱାଧୀନତା କରିବା ପାଇଁ କେନ୍ଦୁଝର ମାଟିର ସନ୍ତାନମାନଙ୍କର ବଳିଦାନ କଥା ସ୍ମରଣ କରାଇଛନ୍ତି। କେନ୍ଦୁଝର ମାଟିର ଆର୍ମ ପୋଲିସ ରିଜର୍ଭ କେନ୍ଦୁଝର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଗେଇ ଚାଲିଛି ପ୍ୟାରେଡ ବାହିନୀ। ଏହାପରେ ପରେ ହୋମଗାର୍ଡ କେନ୍ଦୁଝର ହୋମଗାର୍ଡ ପ୍ରମୋଦ ଦାସଙ୍କ କମାଣ୍ଡରରେ ଚାଲିଛି। ଏହାପରେ କଲେଜ ସୌମ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ଫ୍ଲାଗ ବିୟରର ଅମର କୁମାର ହେମ୍ବ୍ରମ। ପରେ ପରେ ଏନସିସି ଡିଏନ୍ ହାଇସ୍କୁଲ ସୁମନ ନାୟକଙ୍କ ନେତୃତ୍ୱରେ ଆଗେଇ ଚାଲିଛି ପ୍ୟାରେଡ ବାହିନୀ। NCC DN high school girl Amrita Sahu, NCC police high school boys, NCC police high school girl Sangeeta Nahak, NCC Saraswati Shishu Vidya Mandir Swastik Das, NCC କେନ୍ଦ୍ରୀୟ ବିଦ୍ୟାଳୟ ସତୀଶ କୁମାର ସତୀଶ ରଞ୍ଜନ ନାୟକଙ୍କ ନେତୃତ୍ୱରେ ଆଗେଇ ଚାଲିଛି ସ୍କାଉଟ। ଏହାପରେ ପରେ ସ୍କାଉଟ ବାହିନୀ ମଧ୍ୟ ଆଗେଇ ଚାଲିଛନ୍ତି ସେମାନଙ୍କର ଫ୍ଲାଗ ବିୟରର ଏବଂ କମାଣ୍ଡରଙ୍କ ନେତୃତ୍ୱରେ।
तुम्हारा स्कूल है?
ବର୍ତ୍ତମାନ ଆମର ସ୍କାଉଟ ବାହିନୀ ମଧ୍ୟ ଆଗେଇ ଚାଲିଛନ୍ତି। Scout NS police high school Satyajit Maharana ଏବଂ ଫ୍ଲାଗ ବିୟରର ଜଗଦୀଶ ମହାପାତ୍ରଙ୍କ ନେତୃତ୍ୱରେ ପୋଲିସ ହାଇସ୍କୁଲର ସ୍କାଉଟ ବାହିନୀ ଆଗେଇ ଚାଲିଛି। ଏହାପରେ ପରେ ପିହୁ ସେନାପତିଙ୍କ ନେତୃତ୍ୱରେ ସ୍କାଉଟ ଡିଏନ୍ ହାଇସ୍କୁଲ ଆଗେଇ ଚାଲିଛନ୍ତି। ସେମାନଙ୍କର ବିଭିନ୍ନ ଯେଉଁ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି, ମୁଖ୍ୟ ଅତିଥିକୁ ସମ୍ମାନ ଜଣାଇଛନ୍ତି। ଏହାପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରେମ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ସ୍କାଉଟ ମୋତିବନ୍ଧ ନୋଡାଲ ହାଇସ୍କୁଲ ରୁଦ୍ରନାରାୟଣ ମୁଖୀଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଏବଂ ସ୍କାଉଟ ଏନ୍ ଜାଭିୟର ପରେ ପରେ ସମୀର ମାଝୀ ଏବଂ କମାଣ୍ଡର ସମୀର ମାଝୀ ଏବଂ ଫ୍ଲାଗ ବିୟରର ପୁଷ୍ପ କୁମାର ଟାଟାଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ତିରଙ୍ଗା ପତାକାକୁ ସମ୍ମାନ ଜଣାଉଛନ୍ତି, ଅତିଥିକୁ ସମ୍ମାନ ଜଣାଉଛନ୍ତି। ଡିଏନ୍ ହାଇସ୍କୁଲ ଗାର୍ଲ ସୋନାଲି ନାୟକଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଗାଇଡ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଉଷାରାଣୀ ନାୟକଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଝର ପ୍ରିୟଙ୍କା ପାତ୍ରଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି, ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ଗାଇଡ ମୋତିବନ୍ଧ ନୋଡାଲ ହାଇସ୍କୁଲ ଆଦ୍ୟାଶା ରାଉତଙ୍କ ନେତୃତ୍ୱରେ।
ଏବେ ସାଂସ୍କୃତିକ ପ୍ରୋଗ୍ରାମ ଆରମ୍ଭ ହେଲା ପିଲାମାନଙ୍କର, ଛୋଟ ପିଲାମାନଙ୍କର। ସାମ୍ନାରେ ଥିଲେ ସିନା ଦେଖିପାରିଥାନ୍ତେ, ଆମେ ସାଇଡ଼ରୁ ଦେଖୁଛେ, ଫେର ବି ଦେଖନ୍ତୁ ଏଇଠି। ଫାଇନାଲି ପ୍ୟାରେଡ୍ ସରିଲା, ଏବେ ଆମେ ବାହାରିଲୁ। ଦେଖନ୍ତୁ କେତେ ସାରା ଗାଡ଼ି, ଆ ଭିତରେ ଆମେ ନିଜ ଗାଡ଼ି ଖୋଜିବା ବି ମୁସ୍କିଲ, ଏତେ ସାରା ଲୋକ ଥିଲେ, ବହୁତ ଲୋକ, ବହୁତ ମାନେ ବହୁତ ଲୋକ। ଏତେ ସାରା ଗାଡ଼ି ଭିତରେ କୋଉଠି ନିଜେ ଗାଡ଼ି ରଖିଛି ମୁଁ ନିଜେ ଭୁଲିଗଲା ଭାଇ। ଏଇଟା। ଚାଲ ଚାଲ ଯିବା ଘରକୁ, ପେଟ୍ସ ମାନେ ଅପେକ୍ଷା କରିଥିବେ, ତାଙ୍କୁ ପୁଣି ଦେଖିବାକୁ ପଡ଼ିବ। ଚାଲ ଦୌଡ଼ି ଦୌଡ଼ିକା ଗୋଟେ ଜିନିଷ ଦେଖୁଛୁ, ଦୌଡ଼ି ଦୌଡ଼ିକା ଆଗକୁ ଯା, ଚାଲ ଆଗକୁ ଚାଲ, ଆଗକୁ ଚାଲ। ସେ ତା ଭିତରେ କ'ଣ ଦେଖିଲୁ? र र र र र र र र र, छाड़ छाड़ छाड़, देखो वैसे उड़ पाता है कि नहीं। छोड़ दो, छोड़ दो, उड़ पाता है कि नहीं, छोड़ छोड़ दो, छोड़ दो उसको, छोड़ छोड़ दो उसके अंदर। ଆ ଦେହରେ ଆକ୍ଚୁଆଲି ଗହମ ଥୁଆ ହେଇଛି, ମୁଁ ଭୁଲି ଯାଇଛି ନେବାକୁ, ସେ ତା ଭିତରେ ପଶି ଯାଇଛି। ଛାଡ଼ ଦି, ଆଜି ସ୍ୱାଧୀନତା ଦିବସଟା ତାର ଆଜାଦିର ତାର ବି ଅଛି ହକ୍, ତାକୁ ଛାଡ଼ିଦେ, ଉଡ଼ୁ ସେ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ ଛାଡ଼। ଏ ପାଗଳ ହେଇଗଲାଣି ଆଜି ଖାଇବେ ବୋଲି ବାବା। ଆସ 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 ଆସ, ଆ ଆ ଆ ଆ